ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଗୋଟିଏ ଖୁସି ଏବଂ ଆନନ୍ଦର ମୁହୂର୍ତ୍ତ। ଏହି ଅବସରରେ ଯେଉଁ ନିଯୁକ୍ତି ସମାରୋହ, ଏ କାର୍ଯ୍ୟକ୍ରମର ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ଆଇନ, ଅବକାରୀ ଓ ପୂର୍ତ୍ତ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ଏବଂ ସଂସଦୀୟ ବ୍ୟାପାର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଏବଂ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଏଠାରେ ଉପସ୍ଥିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ, ନବନିଯୁକ୍ତ ଅଧିକାରୀ ଓ କର୍ମଚାରୀବୃନ୍ଦ, ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜିର ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମକୁ ସମସ୍ତେ ଯେଉଁମାନେ ଏଠି ଆସିଛନ୍ତି ସମସ୍ତଙ୍କୁ ସ୍ୱାଗତ। ଆମ ସରକାରଙ୍କର ଦ୍ୱିତୀୟ ବର୍ଷରେ ଏହା ହେଉଛି ଦ୍ୱିତୀୟ ନିଯୁକ୍ତି ମେଳା। ଗତ ଜୁନ୍ 16 ତାରିଖରେ ଦ୍ୱିତୀୟ ବର୍ଷର ପ୍ରଥମ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ବିଭାଗର 964 ଜଣ ନିଯୁକ୍ତି ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ 7ଟି ବିଭାଗ ଯଥା ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଜଳସମ୍ପଦ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ, ଦକ୍ଷତା ଓ ବୈଷୟିକ ବିକାଶ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଅର୍ଥ ବିଭାଗ ଓ ଆଇନ ବିଭାଗ, ଏ 7ଟି ବିଭାଗରେ ମୋଟ 1686 ଜଣଙ୍କୁ ବିଭିନ୍ନ ବର୍ଗରେ ଆଜି ଅର୍ଥାତ୍ 1686 ଜଣଙ୍କୁ ନିଯୁକ୍ତି ଆପଣମାନଙ୍କୁ ଦିଆଯାଇଛି। ଆପଣ ସମସ୍ତଙ୍କୁ ଓଡ଼ିଶା ସରକାରଙ୍କର ଅଧିକାରୀ ଓ କର୍ମଚାରୀ ଭାବେ ଆପଣମାନେ ଆଜିଠାରୁ ଯୋଗଦାନ କଲେ, ଆଉ ସେଥିପାଇଁ ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। Welcome to the family of public service. ଆଜି ସାମ୍ପ୍ରତିକ ପରିସ୍ଥିତିରେ ଯୁବ ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ରୋଜଗାର, ଆଉ ବିଶେଷ ଭାବେ ନିଯୁକ୍ତି। ଭାରତ ପରି ଏକ ଜନସଂଖ୍ୟା ବହୁଳ ରାଷ୍ଟ୍ରରେ ଗୋଟିଏ ଗୋଟିଏ ପଦବୀ ପାଇଁ ବହୁତ ଅଧିକ ପ୍ରତିଯୋଗିତା ହେଇଥାଏ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଅନୁଭବ ବି କରିଛନ୍ତି। ଆପଣମାନେ ସମସ୍ତେ ଯେଉଁ ପରିସ୍ଥିତିରେ ପ୍ରତିଯୋଗିତା କରି ଆଜି କୃତକାର୍ଯ୍ୟ ହୋଇଛନ୍ତି, ଆଉ ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ପୁଣି ଆଉ ଥରେ ଜଣାଉଛି। ଆମ ସମସ୍ତଙ୍କୁ ମନେ ରଖିବା ଉଚିତ ଯେ ନିଯୁକ୍ତି କ୍ଷେତ୍ରରେ ବିଶେଷ ଭାବେ ସରକାରୀ ନିଯୁକ୍ତିରେ ସୁଯୋଗ ସବୁବେଳେ ବହୁତ କମ୍ ଥାଏ। ଏଣୁ ଆମେ ସେଥିରେ ଏତେ କମ୍ ନିଯୁକ୍ତିରେ କିଭଳି ଭାବରେ ଆମେ ନିଜେ ନିଜକୁ ଯୋଗ୍ୟ ଏବଂ ଯୋଗ୍ୟା ହିସାବରେ ଆମେ ସିଲେକ୍ଟ କରିପାରୁଛୁ, ସେଥିରେ ନିଶ୍ଚିତ ଭାବରେ ଖୁସି ତ ହେବା ଗୋଟିଏ ବହୁତ ବଡ଼ କଥା ଏବଂ ନିଜକୁ ସୌଭାଗ୍ୟ ବି ମନେ କରିବା ଇଏ ମଧ୍ୟ ଗୋଟିଏ ବହୁତ ବଡ଼ କଥା।
ଆମେ ଯଦି ଦେଖିବା ବାସ୍ତବିକ ଆଜି ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇବା ଏବଂ ତା ମଧ୍ୟେ ପୁଣି ମାତ୍ର 2% ନିଯୁକ୍ତିର ସୁଯୋଗ ମିଳିବାର ଯେଉଁ ସ୍ଥିତି ଅଛି, ଆଉ ସେ 2% ଭିତରେ ଆମେ ନିଜକୁ ସାମିଲ କରାଇ ପାରିଛନ୍ତି। ଏଣୁ ଆପଣମାନେ କେତେ ଭାଗ୍ୟବାନ, କେତେ ପରିଶ୍ରମ କରିଥିବେ ତାହା ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସାଧୁବାଦ। ଆଉ ଯେତେ ସମସ୍ତେ ଚାକିରି କରୁଛନ୍ତି, ସମସ୍ତେ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ସେମାନେ ପାଇଥାନ୍ତି ଏବଂ ସ୍ୱରୋଜଗାରୀ ମଧ୍ୟ ଥାଆନ୍ତି। ତେଣୁ ଆପଣମାନେ ସରକାରୀ କ୍ଷେତ୍ରରେ ଯେଉଁ 4 ଲକ୍ଷ କର୍ମଚାରୀଙ୍କ ଭିତରେ ଆଜି ସାମିଲ ହୋଇପାରିଛନ୍ତି ଓଡ଼ିଶାର ଏଇ ଯେଉଁ ସରକାରୀ ପଦବୀରେ, ଆପଣମାନେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ। ଅବଶ୍ୟ ଏଥିପାଇଁ ଭାଗ୍ୟ ସହିତ ଆପଣ ସମସ୍ତଙ୍କର ଯୋଡ଼ି ହୋଇଯାଇଛି କଠିନ ପରିଶ୍ରମ, ତା ସହିତ ଯୋଡ଼ି ହୋଇଛି ପିତା ମାତା ଓ ଈଶ୍ୱରଙ୍କର ଆଶୀର୍ବାଦ। ତାଙ୍କର ଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିବା କାରଣରୁ ଆଜି ଆପଣମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆପଣମାନେ ଜାଣନ୍ତି, ଆମ ସରକାର ନିଯୁକ୍ତି ବିଷୟରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ଆଉ ସେଥିପାଇଁ ଉଭୟ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ବର୍ଗଙ୍କ ପାଇଁ କିଭଳି ଭାବରେ ପର୍ଯ୍ୟାପ୍ତ ନିଯୁକ୍ତିର ସୁଯୋଗ ମିଳିପାରିବ, ଆଉ ସେଥିପାଇଁ ଆମେ ସୁଯୋଗ ସୃଷ୍ଟି ମଧ୍ୟ କରିବା ପାଇଁ ପ୍ରତିଜ୍ଞା ନେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ଆଉ ଆଜି ତାକୁ ମଧ୍ୟ ପାଳନ କରିବା ପାଇଁ ଯାଉଛୁ। ଆମ ସରକାର ଆସିବାର ଏବେ ଜଷ୍ଟ 15 ମାସ ପୂରଣ ହେଉଛି। ଗତ 12 ତାରିଖରେ, ଆଜି ହେଲା 15 ତାରିଖ। ଇଏ 15 ମାସ ଅବଧି ମଧ୍ୟରେ ଆମେ 11ଟି ନିଯୁକ୍ତି ମେଳା ଆଜିକୁ ମିଶାଇଲା ପରେ ଆଜି ଆମେ ସମ୍ପନ୍ନ କରିଛୁ। ଏହା ପୂର୍ବରୁ ଯେଉଁ ପ୍ରଥମ 10ଟି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା, ସେ 10ଟି ନିଯୁକ୍ତି ମେଳାରେ 28,346 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଆଜି ଏଥିରେ ବିଭିନ୍ନ ବିଭାଗର, ଅର୍ଥାତ୍ 7ଟି ବିଭାଗର ଆଉ 1686ଟି ପଦବୀକୁ ଏଥିରେ ଯୋଡ଼ି ହୋଇଗଲା। ଅର୍ଥାତ୍ ଆପଣମାନେ ଆଜି ସରକାରୀ କର୍ମଚାରୀ ହିସାବରେ ଆଜି ଯୋଡ଼ି ହୋଇଗଲେ। ଏବଂ 15 ମାସରେ 11ଟି ନିଯୁକ୍ତି ମେଳା, ଆଉ ସମୁଦାୟ ଆଜିର ଏବଂ ପୂର୍ବର ମିଶାଇଲା ପରେ ସମୁଦାୟ 30,032ଟି ସରକାରୀ ନିଯୁକ୍ତି ଆମେ ଏପର୍ଯ୍ୟନ୍ତ ଆମ ସରକାର ଆସିଲା ପରେ, ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର, ଆପଣମାନଙ୍କର ସରକାର ଆସିଲା ପରେ ଆପଣମାନଙ୍କୁ ସ୍ୱତନ୍ତ୍ରତା ଦେଇ କଥାରେ ନୁହଁ କାମରେ ବିଶ୍ୱାସ ରଖି ଆପଣମାନଙ୍କର ଯେଉଁ ଆଶା ଏବଂ ଭରସା ଥିଲା ଏବଂ ଆମ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆମ ସରକାର ଆସିଲେ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ 5 ବର୍ଷ ଭିତରେ 1.5 ଲକ୍ଷ ଅର୍ଥାତ୍ 1,50,000 ସରକାରୀ ଖାଲି ପଡ଼ିଥିବା ନିଯୁକ୍ତି, ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦିଆଯିବ। ଆଉ ଆମ ସରକାର ଆସିଲା ପରେ ଆଜି ତାକୁ କାର୍ଯ୍ୟରେ ପରିଣତ କରିବାରେ ଲାଗିଛନ୍ତି। 11ଟି ନିଯୁକ୍ତି ମେଳାରେ 30,032 ଜଣଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ ଆମେ ଆଜି କରିସାରିଛୁ। ଆମେ କଥାରେ ବିଶ୍ୱାସ କରିକିରି ଆଜି ଆପଣମାନଙ୍କୁ ନିଯୁକ୍ତି ପ୍ରଦାନ କରିବାରେ ଆପଣମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଆଜି ଉଜ୍ଜଳ ଏବଂ ଆପଣମାନେ ତାର ସୁଯୋଗ ପାଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ଆମର ଲକ୍ଷ୍ୟ ଥିଲା 2 ବର୍ଷରେ ସରକାର ଆସିବାର 2 ବର୍ଷରେ 65,000 ସରକାରୀ ପଦବୀ, ଏହା ଆମର ପୂରଣ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମେ 30,000କୁ ପହଞ୍ଚେଇଛୁ। ଚଳିତ ବର୍ଷ ଶେଷ ଭିତରେ ନିଶ୍ଚିତ ଭାବରେ ଆହୁରି 40,000 ଶିକ୍ଷିତ ଯୁବକ ଯୁବତୀଙ୍କୁ ଆମେ ସରକାରୀ ସ୍ତରରେ ଆମେ ନିଯୁକ୍ତି ଦେବୁ। ଆମର ଯେଉଁ ଭାଇ ଭଉଣୀମାନେ ପଛରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ସିଟ୍ ଅଛି, ଆସିକି ବସିଯାଆନ୍ତୁ। ପଛରେ ଯେଉଁମାନେ ଅଛନ୍ତି ଆଗକୁ ପଳେଇ ଆସନ୍ତୁ ଏବଂ ବସନ୍ତୁ। ନିଯୁକ୍ତି ପତ୍ର ପାଇଲା ପରେ ଚଟାପଟ ଏଠୁ ପଳେଇ ଯିବା। ଇଏ ହେଉଛି ଆମ ଶୃଙ୍ଖଳାର ପରିପନ୍ଥୀ। ଆମେ ଶୃଙ୍ଖଳାକୁ ମାନିବା। ଚାକିରି ପାଇଛନ୍ତି, ନିଯୁକ୍ତି ପାଇଲେ ଖୁସି ହେବା ତ ସ୍ୱାଭାବିକ କଥା। ମୋତେ ଲାଗୁଛି ବୋଧେ ଭାଇ ଭଉଣୀମାନେ କିଛି ଉଠିଗଲେ, ଶୀଘ୍ର ଗଲେ କେମିତି ନିଜର ସାଙ୍ଗସାଥି ବାପା ମାଆଙ୍କୁ ଶୀଘ୍ର ମିଠା କେମିତି ବାଣ୍ଟିବେ ଯାଇକରି। ଆରେ ମିଠା ତ କମ୍ ସେ କମ୍ ଆମକୁ ବି ଆଗେ ଦେଇକି ଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ସିଟ୍ରେ ବସିବା। ଏ ଖୁସିର ମୁହୂର୍ତ୍ତ ଅଛି। ନିଶ୍ଚିତ ଭାବରେ ଆମେ କେତେବେଳେ ଘରକୁ ଯିବା, ବାପା ମାଆଙ୍କୁ ଯେଉଁମାନେ ଆମକୁ ଆଶୀର୍ବାଦ କରିଛନ୍ତି, ଯେଉଁ ଶିକ୍ଷକମାନେ ଆମକୁ ପାଠ ପଢ଼ାଇ ମଣିଷ କରିଛନ୍ତି, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଇଏ ସତ୍ୟ କଥା ଅଛି। କିନ୍ତୁ ଆଜି ଏ କାର୍ଯ୍ୟକ୍ରମରେ ଏଇଠି ବି ଆମେ ଖୁସି ଟିକେ ମନେଇବା, ଆନନ୍ଦ ଉପଭୋଗ କରିବା ସରକାରଙ୍କ ସହିତ। ଆଉ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଏଇଠି ଆମେ ସମସ୍ତେ ଖୁସି ମନେଇବା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଫେରି ଆସିଲେ, ସମସ୍ତେ ନିଜ ସିଟ୍ରେ ବସନ୍ତୁ ଏବଂ ଆମେ ଆଉ ମାତ୍ର 15 ମିନିଟ୍ ପରେ ଆମର ଏ ସଭା ବି ଶେଷ କରିବା। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ସରକାରୀ ପଦବୀ ପୂରଣ କରିବାରେ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛୁ, ଆମ ସରକାର କରୁଛନ୍ତି, ଆଉ ସେଥିପାଇଁ ଆପଣମାନେ ଆଜି କଠିନ ପରିଶ୍ରମ କରି ମେରିଟ୍ ବେସିସ୍ରେ ଚୟନ ଯେଉଁ କରାଯାଉଛି, ସେଥିରେ ପାତର ଅନ୍ତର ବା ପ୍ରିୟାପ୍ରୀତି ତୋଷଣର ଆଦୌ ପ୍ରଶ୍ନ ହିଁ ଉଠୁନାହିଁ। ଆଉ ଆପଣମାନେ ସମସ୍ତେ ମେରିଟ୍ରେ ପାସ୍ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଧୁବାଦ ଜଣାଉଛି। ଆମେ କେବଳ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ପ୍ରଦାନ ଏହା କରୁନାହୁଁ, ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ, ପାରଦର୍ଶୀ ଏବଂ ଦୁର୍ନୀତି ମୁକ୍ତ କରୁଅଛୁ। ଆପଣମାନେ ଜାଣିଛନ୍ତି, ଏଥିପାଇଁ ଆମ ସରକାର ଗତ ବର୍ଷ ଗୋଟିଏ ଆଇନ ପ୍ରଣୟନ ମଧ୍ୟ କରିଛନ୍ତି। ପୁରା ରାଜ୍ୟ ଦେଖିଥିଲା ଏହି ବିଲ୍ ସମୟରେ କିଭଳି ଭାବରେ ତର୍କ ବିତର୍କ ଚାଲିଥିଲା। ନ୍ୟସ୍ତ ସ୍ୱାର୍ଥଙ୍କର ଦ୍ୱାରା ଏହି ବିଲ୍ରେ ଥିବା ଅତ୍ୟନ୍ତ କଠୋର ପ୍ରାବଧାନକୁ ବିରୋଧୀ ଦଳ ତରଫରୁ ବିରୋଧ କରିବାର ପ୍ରୟାସ କରାଯାଇଥିଲା। କିନ୍ତୁ ମୋର ଉତ୍ତର ଥିଲା, ଯେଉଁ ବଣିକମାନେ, ଯେଉଁ ବ୍ୟବସାୟୀମାନେ ପରୀକ୍ଷାକୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ଜେଲ୍ ଦଣ୍ଡ ଭୋଗିବା ସହିତ ଅଧିକ ଦଣ୍ଡ ଗଣିବେ ସେମାନେ। ଆମ ସରକାରଙ୍କର ଦାୟିତ୍ୱ ସବୁ ପରୀକ୍ଷାର୍ଥୀଙ୍କୁ ଏକ ଲେଭେଲ୍ ପ୍ଲେଇଂ ଫିଲ୍ଡ ପ୍ରଦାନ କରିବା, ଯାହାଦ୍ୱାରା କେବଳ ଯୋଗ୍ୟ ପ୍ରାର୍ଥୀ ହିଁ ଏ ସଫଳତା ପାଇପାରିବେ, ଯୋଗ୍ୟ ବ୍ୟକ୍ତି ହିଁ ଏ ସଫଳତା ପାଇପାରିବେ। ମୁଁ ଆନନ୍ଦର ସହିତ କହିବା ପାଇଁ ଚାହେଁ ଯେ ଆମ ସରକାର ସମୟରେ ଯେତିକି ବି ପରୀକ୍ଷା ହେଉଛି, କୌଣସିଠାରେ ଦୁର୍ନୀତି କିମ୍ବା ଅନିୟମିତତା ଅଭିଯୋଗ ଆସିନାହିଁ। ଆଉ ଯେତେବେଳେ ବି ସାମାନ୍ୟତମ ଅଭିଯୋଗ ଆସୁଛି, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିଏ ସଫଳ ହେବ ନ ହେବ ତାହା ପରୀକ୍ଷାର ପରିଶ୍ରମ ଓ ପରଫର୍ମାନ୍ସ ଉପରେ ନିର୍ଭର କରେ, ଭାଗ୍ୟ ଉପରେ ବି ନିର୍ଭର କରେ। କିନ୍ତୁ ପରୀକ୍ଷାର୍ଥୀ କେବେ ହେଲେ ଅନୁଭବ କରିବା ଉଚିତ ନୁହେଁ ଯେ ଅସାଧୁ ଉପାୟରେ ତାର ଅଧିକାରକୁ ଆଉ କିଏ ଜଣେ ଛଡ଼େଇ ନେଇଯାଉଛି। ଇଏ ହେବା କଥା ନୁହଁ। ସେଥିପାଇଁ ସରକାର ସଜାଗ ଅଛନ୍ତି ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ପ୍ରଦାନ କରିବା, ଆଉ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ। ଆପଣମାନେ ମନେ ରଖିବା ଉଚିତ ଯେ ସରକାରୀ ଚାକିରି ଜୀବନ ଜୀବିକାର କେବଳ ଏକମାତ୍ର ସାଧନ ନୁହେଁ। ହୁଏତ ଏହା ଆପଣଙ୍କୁ ଏକ ସୁରକ୍ଷିତ ଜୀବନ ଜୀବିକା ପ୍ରଦାନ କରିଥାଏ, କିନ୍ତୁ ଏହାଠାରୁ ବଡ଼ କଥା ହେଉଛି ଏହା ଜନସେବାରେ ଏକ ପ୍ରକୃଷ୍ଟ ପ୍ରଭାବୀ ମାଧ୍ୟମ। ସାଧାରଣ ଜନତା ସରକାର ଏବଂ ବେସରକାରୀ ବିଧି ବ୍ୟବସ୍ଥାରୁ ଅନେକ ଆଶା ଆକାଂକ୍ଷା କରିଥାନ୍ତି ଏବଂ ସେସବୁକୁ ପୂରଣ କରିବା ପାଇଁ ଆପଣମାନେ ହେଉଛନ୍ତି ସବୁଠାରୁ ବଡ଼ ମାଧ୍ୟମ। ମୁଁ ଆଶା କରୁଛି ଏବଂ ପୁରା ମୋର ବିଶ୍ୱାସ ଅଛି, ଏହାକୁ ପୂରଣ କରିବାରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମର୍ଥ ହେବେ। ଆମ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ସରକାରଙ୍କର କାର୍ଯ୍ୟ ଉଭୟ ପଲିଟିକାଲ ଏକ୍ଜିକ୍ୟୁଟିଭ୍ ଏବଂ ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ କରିଥାନ୍ତି। ଆମେ ହେଲୁ ପଲିଟିକାଲ ଏକ୍ଜିକ୍ୟୁଟିଭ୍, ଯାହାଙ୍କର କାମ ହେଲା ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ବିଭିନ୍ନ ନୀତିଗତ ନିଷ୍ପତ୍ତି ନେବା, ବିଧାନସଭା ମାଧ୍ୟମରେ ବିଭିନ୍ନ ଆଇନ ପ୍ରଣୟନ କରିବା ଏବଂ ବିଭିନ୍ନ ଯୋଜନାକୁ ପ୍ରସ୍ତୁତ କରିବା। ଆଉ ଆପଣମାନେ ହେଉଛନ୍ତି ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍, ଯେଉଁମାନେ ଏହିସବୁ ନୀତି ଆଇନ ଓ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରନ୍ତି। ଏହାର ଦାୟିତ୍ୱ ଆପଣମାନଙ୍କର କାନ୍ଧରେ ନ୍ୟସ୍ତ। ସରକାର ନୀତି ନିୟମରେ ଅନୁଶାସନରେ ରହି ନିଜ କାର୍ଯ୍ୟ ସମ୍ପାଦନ କରିବା। ତେଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ନିଜକୁ ଜନସାଧାରଣଙ୍କର ସେବକ ଭାବେ, କେବେ ଚାକିରିଆ ଭାବରେ ନୁହଁ, କେବେ ଅଫିସର ଭାବରେ ନୁହଁ, ଆଉ ତାକୁ ନେଇ ମଧ୍ୟ କେବେ ଗର୍ବ କରିବାର ନାହିଁ, ଅହଙ୍କାର କରିବାର ନାହିଁ। ଜଣେ ଜନସାଧାରଣଙ୍କର ସାଧାରଣ ସେବକ ହିସାବରେ ଆପଣମାନେ ନିଜକୁ ନିୟୋଜିତ କରନ୍ତୁ। ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ଏବଂ ସମସ୍ୟାର ସମାଧାନ କରିବା ଦିଗରେ ନିରନ୍ତର ଭାବରେ କାର୍ଯ୍ୟକ୍ରମ କରନ୍ତୁ। ପ୍ରତିଶ୍ରୁତିବଦ୍ଧ ହୋଇ ଆପଣମାନେ ସମସ୍ତେ ନିଜର କାମରେ ବ୍ୟସ୍ତ ରହି ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ସରକାରୀ ସ୍ତରରେ ଆପଣମାନଙ୍କର ଦ୍ୱାରା ନିଆଯାଉଥିବା ପ୍ରତ୍ୟେକ ନିଷ୍ପତ୍ତି କାର୍ଯ୍ୟ ଜନମଙ୍ଗଳ ଉପରେ ଯେପରି ଆଧାରିତ ହେବ, ସେଥିପାଇଁ ଆପଣମାନେ ଅଧିକ ଯତ୍ନବାନ ହେବେ ବୋଲି ମୋର ପୂର୍ଣ୍ଣାଙ୍ଗ ବିଶ୍ୱାସ। ଆଜି ବିଭିନ୍ନ ବିଭାଗର ପ୍ରଦାନ କରାଯାଉଥିବା ନିଯୁକ୍ତି ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସମୁଦାୟ 982ଟି ପଦବୀରେ ଆଜି ନିଯୁକ୍ତି ପ୍ରଦାନ କରାଯାଇଛି, ସବୁଠାରୁ ଅଧିକ। ଏହି 982 ପଦବୀ ମଧ୍ୟରେ ବଡ଼ ଖୁସିର କଥା, 84 ଜଣ ଆସିଷ୍ଟାଣ୍ଟ ପ୍ରଫେସର। ଆଜି ଡାକ୍ତରୀ ଅଭାବ ଥିଲା, 84 ଜଣ ଡାକ୍ତର ଆଜି ଅନେକ ପଦବୀକୁ, ଖାଲି ଥିବା ପଦବୀକୁ ପୂରଣ କରିବାରେ ସହାୟକ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା 203 ଜଣ ଫାର୍ମାସି ଅଫିସର, ଇଏ ବି ବହୁତ ବଡ଼ କଥା ଗୋଟିଏ। 686 ଜଣ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ, ସବୁଠାରୁ ଅଧିକ। 6 ଜଣ ଆସିଷ୍ଟାଣ୍ଟ ଆନାଲିଟିକାଲ କେମିଷ୍ଟ, 3 ଜଣ ମାଇକ୍ରୋବାୟୋଲୋଜିଷ୍ଟ ଯେଉଁ ଅନ୍ତର୍ଭୁକ୍ତ ହୋଇକରି ଆଜି ଆପଣମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମ ସରକାରଙ୍କର ରାଜ୍ୟବାସୀଙ୍କୁ ଉତ୍ତମ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଆମ ସରକାର ଚେଷ୍ଟିତ। ଆପଣମାନଙ୍କର ନୂତନ ନିଯୁକ୍ତି ସ୍ୱାସ୍ଥ୍ୟ ସେବାରେ ଅଗ୍ରଗତି ଆଣିବାରେ, ନିଶ୍ଚିତ ଭାବରେ ସୁଧାର ଆଣିବାରେ ବହୁତ ବଡ଼ ଭୂମିକା ନେବ। ସେହିପରି ଜଳସମ୍ପଦ ବିଭାଗ, ତାହାର ଦାୟିତ୍ୱ ମୋ ଉପରେ ଅଛି ଏବଂ ବହୁତ ବଡ଼ ଟାର୍ଗେଟ୍ ବି ଦିଆଯାଇଛି। ଆମ ଜଳସମ୍ପଦ ବିଭାଗର ଡିସି ମ୍ୟାଡ଼ାମ୍ ଏଠି ଅଛନ୍ତି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଜଳସମ୍ପଦ ବିଭାଗର ଦାୟିତ୍ୱରେ ଏଠି ବସିଛନ୍ତି। ଆମେ ଟାର୍ଗେଟ୍ ନେଇଛୁ 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 5 ବର୍ଷ ଭିତରେ ଜଳସେଚନ କରେଇବୁ। ଆଉ ସେଥିପାଇଁ ଆଜି ଏ ଜଳସମ୍ପଦ ବିଭାଗର ଯେଉଁ ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛୁ, ଆଗାମୀ ଦିନରେ ଆହୁରି ଅନେକ ପଦବୀ ପୂରଣ କରାଯିବ ଏବଂ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯିବାର ଆମର ପ୍ରତିଶ୍ରୁତିକୁ କଡ଼ାକଡ଼ି ଭାବରେ ପାଳନ କରିବୁ। ଆଉ ସେଥିପାଇଁ ଆଜି ଯେଉଁ 390 ଜଣ ଜୁନିୟର ଆସିଷ୍ଟାଣ୍ଟ, 23 ଜଣ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ପଦବୀକୁ ପୂରଣ କରିବା ପାଇଁ ଆମେ ଖୁବ୍ ଶୀଘ୍ର ପୂରଣ କରିବୁ। କୃଷି ବିଭାଗ, ସଠିକ୍ ପରିସଂଖ୍ୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରିସଂଖ୍ୟାନ ମାଧ୍ୟମରେ ଚାଷ କରାଯାଉଥିବା ଫସଲ ଅମଳ, କୃଷି ନିବେଶ ଏବଂ ବଜାର ସୂଚନା ସମ୍ପର୍କରେ ତଥ୍ୟ ସଂଗ୍ରହ ବିଶ୍ଳେଷଣ କରାଯାଇ ଏ ସମସ୍ତ କଥାକୁ କାର୍ଯ୍ୟକୁ କାର୍ଯ୍ୟପନ୍ଥା ହିସାବରେ ଏହାକୁ ଗ୍ରହଣ କରାଯାଇଥାଏ। ଆଉ ଆଜି ମଧ୍ୟ ଅର୍ଥ ବିଭାଗରେ 61 ଜଣ ଅଧିକାରୀ, କୃଷି ବିଭାଗରେ 34 ଜଣ ପରିସଂଖ୍ୟାନ ସହାୟକ ଆଜି କାର୍ଯ୍ୟରେ ଯୋଗ ଦେଉଛନ୍ତି। ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ବର୍ଗର 136 ଜଣ ଅଧିକାରୀଙ୍କୁ ନିଯୁକ୍ତି ପ୍ରଦାନ କରାଗଲା। ନିଶ୍ଚିତ ରୂପେ ଏହି ବିଭାଗ ଗୁଡ଼ିକ କାର୍ଯ୍ୟଦକ୍ଷତା ଏ କାର୍ଯ୍ୟକ୍ରମରେ ବୃଦ୍ଧି ଘଟିବ। ରାଜ୍ୟର ଚାଷୀ, ଉଦ୍ୟୋଗୀ ଓ ମହିଳାମାନଙ୍କର ଅର୍ଥନୈତିକ ବିକାଶ ପାଇଁ ସରକାରଙ୍କର ଦ୍ୱାରା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଗତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କ ଜୀବନର ମାନରେ ନିଶ୍ଚିତ ଭାବରେ ଉନ୍ନତି ପାଇଁ ଦକ୍ଷ ମାନବ ସମ୍ବଳର ଯେଉଁ ଆବଶ୍ୟକତା ଅଛି, ତାହା ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ 15 ଜଣ ମତ୍ସ୍ୟ ସମବାୟ ନିରୀକ୍ଷକ, 6 ଜଣ ଅଡ଼ିଟର ଓ 2 ଜଣ ଜୁନିୟର ଆସିଷ୍ଟାଣ୍ଟ, ସମୁଦାୟ 23 ଜଣଙ୍କୁ ନୂତନ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଆଜି ଆମ ସରକାର ଦୀର୍ଘ ଦିନ ଧରି ଆଇନ ବିଭାଗର ବିଭିନ୍ନ ବର୍ଗରେ ଖାଲି ଥିବା 37ଟି ପଦବୀରେ ନିଯୁକ୍ତି ପ୍ରଦାନ କରିଛନ୍ତି। ସମସ୍ତ ହିନ୍ଦୁ ଧାର୍ମିକ ଅନୁଷ୍ଠାନ ଏବଂ ଦେବୋତ୍ତର ସମ୍ପତ୍ତିର ରକ୍ଷଣାବେକ୍ଷଣ ଓ ସୁପରିଚାଳନା ପାଇଁ ଏହି ପଦଗୁଡ଼ିକ ବହୁ ଦିନରୁ ଦାବି ହୋଇ ଆସୁଥିଲା ଏବଂ ଏଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ କହି ଆସିଛନ୍ତି ଯେ ସରକାରଙ୍କର ପ୍ରାଥମିକତା ହେଉଛି ଚାରି ବର୍ଗର ତାଙ୍କର ଉନ୍ନତି। ଏହି ଚାରି ବର୍ଗ ହେଉଛନ୍ତି, ସେମାନେ ହେଲେ ଅନ୍ନଦାତା ଅର୍ଥାତ୍ କୃଷକ, ମହିଳା, ଗରିବ ଏବଂ ଯୁବବର୍ଗ। ଆଉ ଯୁବବର୍ଗଙ୍କର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରୋଜଗାର ଆଉ ନିଯୁକ୍ତି, ଯାହା ଆଜି ଆପଣମାନଙ୍କୁ ଆମ ଦିଆଯାଇଥିବା ସରକାରଙ୍କର ପ୍ରତିଶ୍ରୁତିକୁ ଆଜି ପୂର୍ଣ୍ଣ ମାତ୍ରାରେ ପୂରଣ କରିବା ପାଇଁ ଆମେ ନିରନ୍ତର ଭାବରେ କାମ କରିଚାଲିଛୁ। ତେଣୁ ଏ କଥାକୁ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଚାରି ବର୍ଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯୁବବର୍ଗଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଆଉ ଆଜି ସେଥିପାଇଁ ଆମେ ଆଜି ନିଶ୍ଚିତ ଭାବରେ ଆଜି ଏ ଗୁରୁତ୍ୱ ଆଜି ଆପଣମାନଙ୍କର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆଜି ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଆଉ ଏଇଥିପାଇଁ ଯେ ଆପଣମାନେ ଆଜି 1686 ଜଣ ଆଜି ନିଯୁକ୍ତି ଆଜି ଆପଣମାନେ ପାଇଛନ୍ତି। ବିଗତ ଦିନରେ 10ଟି ନିଯୁକ୍ତି ମେଳାରେ ଯେଉଁମାନେ ଏଥିରେ ଆପଣଙ୍କର ନିଯୁକ୍ତି ପାଇଛନ୍ତି, ପାଖାପାଖି ଆପଣଙ୍କର 28,300 ଉପରେ ଏବଂ ଆଜକୁ ମିଶିଲା ପରେ ଯେଉଁ 30,032 ଜଣ ଆପଣମାନେ ପାଇଲେ, ଇଏ ନିଶ୍ଚିତ ଭାବରେ ଆପଣମାନେ କେବଳ ନିଯୁକ୍ତି ପାଇଲେ, ଚାକିରି ପାଇଲେ, ଖାଲି ପରିବାର ଖୁସି ହେଲେ, ଆପଣ ଖୁସି ହେଲେ ତାହା ନୁହଁ। ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, ବିଭାଗରେ ମଧ୍ୟ ଯେଉଁ ପଦପଦବୀ ଖାଲି ଥିଲା, ସେଇ ବିଭାଗର ଯେତେବେଳେ ବଜେଟ୍ ଆମେ ପାସ୍ କରାଉଛୁ, ଇଏ ବଜେଟକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଆପଣମାନେ ଯେହେତୁ ଜଣେ ଜଣେ ଆପଣମାନେ ପରମାନେଣ୍ଟଲି ଆପଣମାନେ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରିବା ପାଇଁ ଯାଉଛନ୍ତି, ଇଏ ପଦବୀ ଖାଲି ଥିଲା, ବଜେଟକୁ ଖର୍ଚ୍ଚ କରିବା ପାଇଁ ହେଲେ କର୍ମଚାରୀ ଦରକାର, ଅଧିକାରୀ ଦରକାର। ଯଦି ଖାଲି ଥିବା ପଦବୀରେ ଜଣେ ଜଣେ କର୍ମଚାରୀ ପାଖରେ ଯଦି 5 6ଟି ଦାୟିତ୍ୱ ରହିବ, ଆଉ ସେ ଗୋଟିଏ ଦାୟିତ୍ୱ କରିବ ନା ଦୁଇଟି କରିବ ନା ପାଞ୍ଚଟି କରିବ, ଏବଂ ବଜେଟ୍ ମଧ୍ୟ ସେଇ ଅନୁସାରେ ଖର୍ଚ୍ଚ କରିବା ପାଇଁ ଗୋଟିଏ ବର୍ଷ ଭିତରେ ବହୁତ କଷ୍ଟକର ହେଇଥାଏ। ଆଉ ସେଥିପାଇଁ ମ୍ୟାନ୍ ପାୱାରର ବହୁତ ଆବଶ୍ୟକତା ଅଛି, ଆପଣମାନଙ୍କୁ ବହୁତ ଜରୁରତ ଥିଲା। ଆଉ ଆପଣମାନେ ଆଜି ବଜେଟକୁ ଖର୍ଚ୍ଚ କରାଇବାରେ, ଲୋକଙ୍କୁ ସେବା ଦେବାରେ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ନିଯୁକ୍ତିର ବହୁତ ଆବଶ୍ୟକତାକୁ ଆଜି ଆମ ସରକାର ବିଚାର କରି କରି ଆଜି ନିରନ୍ତର ଭାବେ କାମ କରିଚାଲିଛନ୍ତି। ଅନେକ ସମୟରେ ଅଭିଯୋଗ ଆସୁଥିଲା, କମ୍ ଚାକିରି ନିଯୁକ୍ତି ମିଳୁଥିବା କାରଣରୁ ଯେତେବେଳେ ଆପଣମାନେ ରିଟିନ୍ ଟେଷ୍ଟ ଦେଉଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ବହୁତ ପିଲା, ମୁଁ ତ କହୁଥିଲି 2% ଯୋଗ୍ୟତା ହାସଲ କରୁଛନ୍ତି। ଆମେମାନେ କେତେ ବଡ଼ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କେତେ ପିଲାଙ୍କ ଭିତରେ ଆମେ ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି।
ଆଉ ସେଥିପାଇଁ ବହୁ ସମୟରେ ବୟସ ଚାଲି ଯାଉଥିଲା, ଆପଣମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିଲେ, ପରିବାରରେ ଦୁଃଖ ଆଣି ଦେଉଥିଲେ, ବାପା ମା ମାନେ ଦୁଃଖୀ ହେଉଥିଲେ ଆମ ପିଲା ଅକୃତକାର୍ଯ୍ୟ ହୋଇଗଲା ବୋଲି। ବୟସ ଚାଲିଗଲା ପରେ ପରୀକ୍ଷା ଦେବାରେ ଆପଣମାନେ ବଞ୍ଚିତ ହେଉଥିଲେ ଆଉ ଦାବି କରୁଥିଲେ ଯେ ଆମର ବୟସ ଆଉ ଟିକେ ଘୁଞ୍ଚେଇ ଦିଅନ୍ତା ନାହିଁ, ବଢ଼େଇ ଦିଅନ୍ତା ନାହିଁ। ଆପଣମାନଙ୍କର ଏଇ ଯେଉଁ ଦାବି, ତାକୁ ବି ଆମ ସରକାର ଶୁଣିପାରିଲେ ଆଉ ସେ ଦାବିକୁ ମଧ୍ୟ ଗୁରୁତ୍ୱର ସହ ବିଚାର କଲେ। ନିଯୁକ୍ତିର ବୟସ ସୀମାକୁ 32ରୁ 22 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ଆପଣମାନଙ୍କୁ ସେ ସୁଯୋଗ ବି ଦେଇଛନ୍ତି, ସେଥିରେ ବଞ୍ଚିତ କରିନାହାନ୍ତି ଆମ ସରକାର। ଆଉ ଆଜି କେବଳ ସରକାରୀ କ୍ଷେତ୍ରରେ ନୁହଁ, ଶିଳ୍ପାୟନ ମାଧ୍ୟମରେ, ଘରୋଇ କ୍ଷେତ୍ର ମାଧ୍ୟମରେ ମଧ୍ୟ ଯୁବଶକ୍ତିଙ୍କୁ ଆମେ ଆଣିଛୁ ବିପୁଳ ନିଯୁକ୍ତିର ସୁଯୋଗ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆମ ସରକାର ଆସିଲା ପରେ, ଅର୍ଥାତ୍ ଆପଣମାନଙ୍କର ସରକାର ଆସିଲା ପରେ ଆମେ ଆୟୋଜନ କରିଛୁ, ରୋଡ଼ ଶୋ କରିଛୁ ଦିଲ୍ଲୀରେ, ମୁମ୍ବାଇରେ, ସୁଦୂର ସିଙ୍ଗାପୁରରେ, ଓଡ଼ିଶାରେ, କଳିଙ୍ଗନଗରରେ। ଆମେ ରୋଡ଼ ଶୋ କଲା ପରେ ସେଥିରେ ଯେତେବେଳେ କନକ୍ଲେଭ୍ କରିଲୁ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସି ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଏଠି ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେ ଗ୍ୟାରେଣ୍ଟର ହିସାବରେ ଆମ ପାଖରେ ରହିଲେ ଓଡ଼ିଶା ପାଇଁ। ଏବଂ ଆଜି ସୌଭାଗ୍ୟର କଥା, ଏ ଆୟୋଜନ ସମୟରେ ରାଜ୍ୟରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଏବଂ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ବହୁତ ଗୁଡ଼ିଏ କ୍ଷେତ୍ର ପ୍ରସ୍ତୁତ ହୋଇକରି ଆଜି ଆମେ ଆମ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଆଜି ଦୁଇ ପାଦ ଆଗକୁ ଯାଇପାରିଛୁ। ଏଥିରେ ଉତ୍କର୍ଷ ଓଡ଼ିଶା ଆୟୋଜନ ପରେ ଆଜି 11ଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯେଉଁ ଉତ୍କର୍ଷ ଓଡ଼ିଶାର ଶିଳ୍ପାୟନର ଗ୍ରାଉଣ୍ଡ ବ୍ରେକିଂ, ଅର୍ଥାତ୍ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନା କାର୍ଯ୍ୟକ୍ରମ ଆଜି ଆମେ ଏଇ ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ଇଏ ମିଟିଂ ହେବାର 2 ଘଣ୍ଟା ଆଗରୁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ମଧ୍ୟ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି, ତାର ଭିତ୍ତିପ୍ରସ୍ତର ହେଇଛି ଏବଂ 52,000 ଯୁବକ ଯୁବତୀ ସେ ଶିଳ୍ପରେ ନିଯୁକ୍ତି ପାଇବାର ସୁଯୋଗକୁ ସୁନିଶ୍ଚିତ କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଯଦି ଏହାକୁ ଦେଖିବା, ଆମେ ଘରୋଇ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ମଧ୍ୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆମେ ତାହାର ଗ୍ରାଉଣ୍ଡ ବ୍ରେକିଂ କରେଇଛୁ। 42ଟି ବିଭିନ୍ନ ଶିଳ୍ପାନୁଷ୍ଠାନରେ ଏ ଭିତ୍ତିପ୍ରସ୍ତର ସ୍ଥାପନା ହେଇଛି। ପ୍ରାୟ 1,63,000 ନିଯୁକ୍ତି ସୁଯୋଗ ସୁନିଶ୍ଚିତ ହୋଇପାରିଛି। ଆଉ ଚଳିତ ବର୍ଷ କେବଳ ଆମେ ସରକାରୀ କ୍ଷେତ୍ରରେ ଯେଉଁଟା ମୁଁ କହିଲି, ଆଜି ଆମେ 30,032 ପହଞ୍ଚିଲୁ। ଏଇ ଚଳିତ ବର୍ଷ ଶେଷ ଭିତରେ, ଅର୍ଥାତ୍ ଆସନ୍ତା 2026ର ଜୁନ୍ ମାସ 12 ତାରିଖ ମଧ୍ୟରେ ଆମେ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ଦେବୁ ଏବଂ ବେସରକାରୀ ସ୍ତରରେ 1,63,000 ନିଯୁକ୍ତି ଦେବାର ସୁନିଶ୍ଚିତ ଆମେ କରିଛୁ। ଏବଂ ସେଥିରେ ବହୁତ ବଡ଼ ଖୁସିର କଥା ଯେ ଆଜି ଯେଉଁ ଆମେ ଶିଳ୍ପାୟନର ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ କରିଛୁ, ସେଥିରେ ଆଜି ଆମେ ପାଖାପାଖି 56,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଛୁ, ନିଯୁକ୍ତି ଦେବାର ସୁନିଶ୍ଚିତ କରିଛୁ। ଏବଂ ସମୁଦାୟ ଆମେ 77,894 ଜଣଙ୍କୁ ବିଭିନ୍ନ କଳକାରଖାନାରେ, ଶିଳ୍ପରେ ଆମେ ସେମାନଙ୍କୁ ନିଯୁକ୍ତି ଦେଇସାରିଛୁ। ଆଉ ଉଭୟ ଶିଳ୍ପରେ, ଘରୋଇ କ୍ଷେତ୍ରରେ, ସରକାରୀ ନିଯୁକ୍ତି କ୍ଷେତ୍ରରେ ସମୁଦାୟକୁ ଯଦି ମିଶାଇବା ଆଜି ପର୍ଯ୍ୟନ୍ତ, ଆଜି ବଡ଼ ସୌଭାଗ୍ୟର କଥା, ଆଜି ବେସରକାରୀ ସ୍ତରରେ ଆମେ 56,000କୁ ନିଯୁକ୍ତି ପହଞ୍ଚାଇବା ଆଉ ସରକାରୀ ସ୍ତରରେ 1686କୁ ମିଶାଇଲେ 30,032 ନିଯୁକ୍ତି ଦେବା। ଏ ସମୁଦାୟକୁ ମିଶାଇଲେ ମୋଟ 1,07,926 ଜଣଙ୍କୁ ଆମେ ନିଯୁକ୍ତି ବା ଚାକିରି ଦେଇସାରିଛୁ। ଇଏ କମ୍ ବଡ଼ କଥା ନୁହେଁ। ମାତ୍ର 15 ମାସ ଭିତରେ ଆମ ସରକାର ଯେଉଁ କଥା ଦେଇଥିଲେ, ଅର୍ଥାତ୍ କଥା ଦେଇ କଥା ରଖିଲେ, କଥା ଦେଇ କଥା ରଖିଲେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ସରକାର ପରିବର୍ତ୍ତନ ହେଇଛି, ଆଜି ନିଯୁକ୍ତିର ସୁଯୋଗ ଆସିଛି, ଆଶା ଭରସା ଆସିଛି, ପରିବାରରେ ହସ ଆସିଛି ଯେ ଆମ ପିଲାଟି ପାଠ ପଢ଼ିଲେ, ଯୋଗ୍ୟତା ତିଆରି କଲେ, ପରିଶ୍ରମ କଲେ, ନିଷ୍ଠାବାନ ନେଇକରି ବାହାରିଲେ ଚାକିରି ତ ସୁନିଶ୍ଚିତ ଅଛି। ଆଉ ଆମ ସରକାର ଆଜି ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯେଉଁ ପିଢ଼ି ଆମ ପିଲାମାନେ ଆସିବେ ତାଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବା ପାଇଁ ଏବଂ ସୁନିଶ୍ଚିତ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଏହି ଅବସରରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ବଡ଼ କଥା ଆହ୍ୱାନ ଅଛି। ସେ ବଡ଼ ଆହ୍ୱାନଟି ହେଉଛି ଦୁର୍ନୀତି। ଆମେ ଚାକିରି କ୍ଷେତ୍ରରେ କାମ କରିବା, ସମସ୍ତ ପ୍ରକାରର ସ୍ଥିତି ପରିସ୍ଥିତି ସବୁ ଆସିବ, ଅନୁକୂଳ ପରିସ୍ଥିତି ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ, ସମସ୍ତ ପ୍ରକାରର ଲୋଭ ଆସିବ, ପ୍ରଲୋଭନ ଆସିବ। ନା, ଆମେ ସେଥିରେ କେବେ ହେଲେ ତାକୁ ଗ୍ରହଣ କରିବା ନାହିଁ, ସେ ଆଡ଼କୁ ଆମେ ଯିବା ନାହିଁ। ଆଉ ସେଥିପାଇଁ ଆମ ସରକାର ଆପଣମାନଙ୍କୁ ସଚେତନ କରାଇ ଦେଉଛନ୍ତି। ଶୂନ୍ୟ ସହନଶୀଳତା ନୀତି ଆମ ସରକାର ଆପଣେଇ ନେଇଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ଜନକଲ୍ୟାଣକାରୀ କାର୍ଯ୍ୟରେ ସଫଳ ରୂପାୟନ କରନ୍ତୁ, ରାଜ୍ୟବାସୀଙ୍କର ସେବା କାମରେ ନିଯୁକ୍ତ ରହନ୍ତୁ। ଆଉ ଆପଣମାନେ କେବେ ବି ସେ ଦୁର୍ନୀତି ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଇଏ ମୋର ଆପଣମାନଙ୍କୁ ଅନୁରୋଧ, ଇଏ ଆପଣମାନଙ୍କୁ ମୋର ଅନୁରୋଧ। ମୁଁ ନିକଟରେ ଜାଣିବା ପାଇଁ ପାଇଲି, ଆପଣମାନେ ବି ଜାଣିଛନ୍ତି, ଜଷ୍ଟ ଠିକ୍ 2 ଦିନ ତଳେ ମୁଁ ଜାଣିବା ପାଇଁ ପାଇଲି ଜଣେ କେହି ପୂର୍ବତନ ଓଏସ୍ ଟପର ଅଶ୍ୱିନୀ କୁମାର ପଣ୍ଡା, କେତେ ଖୁସି ହେଇଥିବା ଆମେ ସମସ୍ତେ ଯେ ଆମ ଓଡ଼ିଆ ପିଲା ଓଏସ୍ ଟପର ହେଲା ଅଶ୍ୱିନୀ କୁମାର ପଣ୍ଡା, ଆମ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବିକାଶ କାମରେ, ସେବା କାମରେ, ଆମ ପରିବାରର ଭାଗ୍ୟ ଫିଟିବା ସହିତ ସରକାର ଯଶସ୍ୱୀ ଲାଭ କରିବେ। କ'ଣ ହେଲା? ଦୁର୍ନୀତି ଅଭିଯୋଗରେ ଗିରଫ ହେଇଛନ୍ତି। ବଡ଼ ଦୁର୍ଭାଗ୍ୟର କଥା। ଆମେ କ'ଣ ସଂକଳ୍ପ ନେଇଛନ୍ତି, କ'ଣ ଆଶା କରୁଛନ୍ତି? ଆମକୁ ଚାକିରି ଖଣ୍ଡେ ମିଳୁନଥିଲା, ଆମେ ଆଜି ଚାକିରି ପାଇଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ, ସରକାରର କାମ କରିବା ପାଇଁ। ଆମକୁ ସରକାର ଦରମା ଦେଉଛନ୍ତି, କାମ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦେଉଛନ୍ତି। ଆଉ ଆମେ ଦୁର୍ନୀତି ରାସ୍ତାକୁ ଆପଣେଇବା, ଇଏ କେବେ ବି ସମ୍ଭବ କରିବା କଥା ନୁହଁ। ମୁଁ ସେଥିପାଇଁ ଆପଣମାନଙ୍କୁ ସାମାନ୍ୟ ଟିକିଏ ଚେତେଇ ଦେଉଛି। ଠିକ୍ ଏଇଭଳି ଭାବରେ ଆଗରୁ ଇଏ ଓଏସ୍ ଟପର ଥିଲେ ଆମର ଅଶ୍ୱିନୀ ବାବୁ, ଆଉ ଜଣେ ଆମର ଆଇଏଏସ୍ ଅଧିକାରୀ, ଆଇଏଏସ୍ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ଜଏନ୍ କରିଥିଲେ ଓଡ଼ିଶାରେ, ତାଙ୍କର ନାଁ ହେଲା ଧୀମାନ ଚକମା। ମୁଁ ଏଇଥିପାଇଁ ତାଙ୍କର ନାଁ ନେବା ପାଇଁ ବାଧ୍ୟ ହେଉଛି, ଦୁର୍ନୀତିରେ ତାଙ୍କର ଛିଟା ଆସିଛି, ଧରା ପଡ଼ିଛନ୍ତି, ଜେଲ୍ ଯାଇଛନ୍ତି। ସାବଧାନ, ଆମେ ସମସ୍ତେ ସାବଧାନ ହେବା ଦରକାର ଏବଂ ଆମେ ଜନସାଧାରଣଙ୍କର ସେବା କରିବା ଦରକାର ନିଷ୍ଠାପର ଭାବରେ, ଆଉ ସେଥିରେ ଆମେ ଦୂରେଇବା ଦରକାର। ଆଉ ନହେଲେ କେଉଁ ଅବସ୍ଥା ଆମ ସରକାର କରିବେ। ଶୂନ୍ୟ ସହନଶୀଳତା ନୀତି କଥା ମୁଁ ଆପଣମାନଙ୍କୁ ଚେତାଇ ମଧ୍ୟ ଦେଇଛି। ଗୋଟିଏ ଦୁଇଟି କେବଳ ଉଦାହରଣ ଦେଲି, କିନ୍ତୁ ପ୍ରତିଦିନ ଆମେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଯିଏ ଦୁର୍ନୀତି କରିବ, ଆପଣମାନେ ଜାଣିଥାନ୍ତୁ ଯେ ଜେଲ୍ ଯିବାଟା ସୁନିଶ୍ଚିତ, ଚାକିରି ଯିବାଟା ସୁନିଶ୍ଚିତ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବି। ଆପଣମାନେ ମୋ କଥାକୁ ଶୁଣିଥିବେ, ଭୁଲ ଭାବିବେ ନାହିଁ। ଏଭଳି କଡ଼ା କଥା ଟିକେ ମୁଁ କହିଦେଇଛି, କିନ୍ତୁ ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। ଜଣେ ପିଅନ ହେଉ କିମ୍ବା OAS ଓ IAS ହୁଅନ୍ତୁ, ଦୁର୍ନୀତି କଲେ ଦଣ୍ଡ ପାଇବା ସ୍ୱାଭାବିକ। ଏଥିରେ କୌଣସି ପ୍ରକାରର ବାଛ ବିଚାର ନାହିଁ। ଆଉ ଆମେ ସରକାରକୁ ଆସିବା ସମୟରେ, ସରକାରକୁ ଆସିବା ପୂର୍ବରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ନିଶ୍ଚିତ ଭାବରେ ଦୁର୍ନୀତିକୁ ରୋକିବା ପାଇଁ। ଆଜି ନିରନ୍ତର ଭାବରେ ଉଦ୍ୟମ ଚାଲିଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଚେତେଇ ଦେଉଛି, ମୋର ସମସ୍ତ ଅତି ପ୍ରିୟ, ଅତି ଆଦରର ମୋର ସାନ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ସମାଜର ସୁନାମ କରନ୍ତୁ ଏବଂ ଆପଣମାନେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାରେ ଆପଣମାନେ ସହାୟକ ହୁଅନ୍ତୁ। ସେଥିପାଇଁ ଚାକିରିର ଆରମ୍ଭରୁ ସଚୋଟତାକୁ ଆପଣେଇ ନିଅନ୍ତୁ ଏବଂ ନିଜ ୱାର୍କ କଲଚରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ବନାନ୍ତୁ। ଇଏ ସଚୋଟତାଟା ହେଉଛି ମୋ ୱାର୍କ କଲଚରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ମୁଁ କେବେ କମ୍ପ୍ରମାଇଜ୍ କରିପାରିବି ନାହିଁ କୌଣସି ପରିସ୍ଥିତିରେ। ସାରା ଚାକିରି ଜୀବନ ଏହାକୁ ବ୍ରତ ଭାବେ ଆପଣମାନେ ପାଳନ କରନ୍ତୁ। ହୁଏତ ଦୁର୍ନୀତିଖୋରଙ୍କ ପରି ଟଙ୍କାର ସେଜରେ ଶୋଇବାକୁ ମିଳିବ ନାହିଁ। ଦୁର୍ନୀତିଖୋରମାନେ ଟଙ୍କାର ସେଜରେ ଶୋଇଥାନ୍ତି, ଧରା ପଡ଼ିଲା ପରେ ସେଇ ସେଜରୁ ବାହାରିଲା। ଇଏ ସୁଯୋଗ ମିଳିନପାରେ ଆପଣମାନଙ୍କୁ, କିନ୍ତୁ ଆପଣମାନେ ପାଇବେ ଅସୀମିତ ଆତ୍ମସନ୍ତୋଷ। ରାଜ୍ୟର କୋଟି କୋଟି ସାଧାରଣ ଗରିବ ଜନତାଙ୍କ ଠାରୁ ଅପର୍ଯ୍ୟାପ୍ତ ଆଶୀର୍ବାଦ ପାଇବେ, ଆପଣମାନେ ଆଶୀର୍ବାଦ ପାଇବେ। ପବ୍ଲିକ ଲାଇଫରେ ଥିବା ଯେକୌଣସି ବ୍ୟକ୍ତି ପାଇଁ ଏହା ହେଉଛି ସବୁଠାରୁ ବଡ଼ ପୁଞ୍ଜି, ସବୁଠାରୁ ବଡ଼ ପୁଞ୍ଜି। ଆପଣମାନେ ଜାଣନ୍ତି, 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର 100 ବର୍ଷ ପୂରଣ କରିବା ପାଇଁ ଯାଉଛି। ଆଉ 2047ରେ ମଧ୍ୟ ସ୍ୱାଧୀନ ଭାରତର 100 ବର୍ଷ ପୂରଣ ହେବା ପାଇଁ ଯାଉଛି। ଆଉ ଆପଣମାନଙ୍କର ହାତରେ ଆଜି ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଏଣୁ ଆମକୁ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ୟମ ଆରମ୍ଭ କରିଛନ୍ତି, ଆଉ 2036 ସୁଦ୍ଧା ଆମେ ସମୃଦ୍ଧ ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ସେଥିପାଇଁ ଆପଣମାନଙ୍କର ଇଏ ଭାରତ ଗଠନରେ ଓଡ଼ିଶାର ଶ୍ରେଷ୍ଠ ଅବଦାନ ପାଇଁ ଆପଣମାନଙ୍କର ଭଳି ଦକ୍ଷ, କର୍ମଠ, କର୍ମଶକ୍ତିର ଆବଶ୍ୟକତା ରହିଛି। ଏଣୁ ଆସନ୍ତୁ, ଆମେ ଓଡ଼ିଶାକୁ ଏକ ସଶକ୍ତ, ସୁଦୃଢ଼ ଓ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ନିଜ ନିଜର ଅବଦାନ ଦେବା। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଆମ କର୍ମମୟ ଜୀବନ ଭିତରେ ମଧ୍ୟ ଆମକୁ ଆଶୀର୍ବାଦ ଦେବେ। ଆଉ ଆମେ ଆମର କର୍ମ କରି ଚାଲିବା, ଆମକୁ ସମସ୍ତ ପ୍ରକାରର CCR ମିଳିବ, ପ୍ରମୋସନ୍ ମିଳିବ, ପୁରା ଆମ ଭବିଷ୍ୟତ ଉଜ୍ଜଳ ଅଛି। ଓଡ଼ିଶାକୁ ଆମେ ଉଜ୍ଜଳ କରାଇବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା। ଏ ଭୂମିକା ଆପଣମାନଙ୍କର ସମସ୍ତଙ୍କର ରହିବାର ଆବଶ୍ୟକତା ଅଛି। ପରିଶେଷରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।